ଏବେ ଟାଇମ୍ ହେଲାଣି 9ଟା ବି ହେଇନି, 8:30 ହେଇଛି। ତ ଆମେ ଯାଉଛୁ ବାରିକୁ ଆଣିବା ପାଇଁ ଶାଗ, ଲଙ୍କା। ଏଇଟା ଆୟୁଷ, ହାଇ କରିଦିଅ।
ହାଇ।
ଏଇଟା ଚିଙ୍କୁ। ତାପରେ ଯାଉଛନ୍ତି ଆୟୁଷ, ଯାଉଛନ୍ତି ମୁନା ଆଉ ସୋନାଲି। ଆମେ ଯାଉଛୁ ବାରିକୁ ଏବେ ଶାଗ ତୋଳିବା ପାଇଁ। ଚାଲ ଯିବା। ଆୟୁଷ ଘରକା ଚାଲି ଚାଲି ଯାଉଛନ୍ତି। ଆଉ ଦେଖନ୍ତୁ ଗାଇଜ, ଆମେ ବାରିରେ ପହଞ୍ଚିଗଲୁ। ତ ଶାଗ କ'ଣ ହେଇଛି ଦେଖିକି ନେବୁ। ତ ଚାଲନ୍ତୁ ଯିବା, ଦେଖିବା। ଏଗୁଡ଼ାକ କଖାରୁ ଆମର ଏବେ ଏବେ ଲାଗିଛି। ଏଇଟା କ'ଣ ଝୁଡ଼ୁଙ୍ଗ ନାଇଁ କି? ଏସବୁ କଖାରୁ ଗଛ କେତେ ଗୁଡ଼ିଏ ସବୁ ମରିସାରିଲାଣି। ପିଆଜ ପତ୍ର ଟିକେ ଟିକେ ତୋଳ ବୋଲି କହିଥିଲେ ନା? ହଁ, ଟିକେ ଚୁଡ଼ିଆନାକୁ ତୋଳିଦେଲେ ହେବ। ଏଇଟା ଆମର ପ୍ରବଳ ଲଙ୍କା ହେଇଛି। ତୁଳ ଶାଗ ଏଇଗୁଡ଼ାକ ତାଙ୍କ ପାଇଁ ଯୋଉଟା ରଖିଥିବ, ଆମର ନେବା। ସେମାନେ କୁଆଡ଼େ ଗଲେ? ହିଆଡ଼େ ଲାଗିଲେ ନା ମୁନା ଯାଉ ଦେଖୁଥିବ। ପୁରା କିଛି ଦେ। ତ ଏଇଠି ଆମର ଶାଗ ତୋଳୁଛୁ, ଲଙ୍କା ତୋଳା ହବ। କୋଉଠୁ ତୋଳିବି? ଏଇଟା ଭଲ ଲଙ୍କାର ନା। କୋଉଠୁ କହୁଛୁ? ଏଇଠୁ ନାଇଁ। ଆମର କେତେ ସୁନ୍ଦର ସୁନ୍ଦର ଲଙ୍କା ହେଇଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଲଙ୍କା ହେଇଛି। ତ ଏଇଠି ଯେତିକି ଯାହା ଭିଡ଼ିଓ ବନଉଛି, ତାପରେ ଗଲା ପରେ ଦେଖେଇବି ଘରେ। ଆଉ ବାଟରେ କିଛି ଭିଡ଼ିଓ ବନେଇ ପାରିବିନି। ଇଏ ଗଲେ ଶାଗ ଭାଜିଲେ ଖାଇବେ, ଖାଇକି ସ୍କୁଲ ଯିବେ। ସେଥିପାଇଁ ଟିକେ ଜଲ୍ଦିରେ ଅଛି। ମୋ ଦେଢ଼ ଶାଶୁ ଘରକା ବି ସମସ୍ତେ ଆସିଛନ୍ତି। ତ ଟିକେ ବିଜି ରହୁଛି, ସେଥିପାଇଁ ବ୍ଲଗ୍ଟା କିଛି ବନେଇ ପାରୁନି। ଏତିକି ଲଙ୍କା ନେବା ନାଇଁ? ଏତିକି ମୁଁ ମାତ୍ର ଲଙ୍କା ତୋଳିଛି। ଏଇଠି ସୋନାଲି ତୋଳୁଛି ଶାଗ। ତାଙ୍କ ପାଇଁ ଯୋଡ଼େ ରଖିଦେଇଥିବ। ଏତିକି ତୋଳୁଛୁ। ସେତିକି ନେବା। ଟମାଟର ତ ଅଛି ଆମର। ମୁଣ୍ଡଟା ଖାଲି ବିନ୍ଧୁଛି କେତେ ଜୋରରେ। କୁନ୍ଦୁରୁ, ଏଠି କୁନ୍ଦୁରୁ ହେଇଛି ଆମର। କୁନ୍ଦୁରୁ ଯୋଡ଼େ ନେବା। ଏଇଟା ଗୋଟେ ପାଚିଛି, ଆଉ ସବୁ ତଳେ ପଡ଼ିଯାଇଛି, ଝଡ଼ି ଯାଇଛି। ଶାଗ ଫାଗ ସବୁ ତୋଳି ନେଲୁ। ତ ଏବେ ଯାଉଛୁ ଘରକୁ। ତ ଏବେ ବାଟରେ ଆଉ କିଛି ଭିଡ଼ିଓ ବନେଇବିନି, ଦେଖାଉଛି ଘରକୁ ଯାଇକି। ତ ରହୁଛି, ବାଏ ବାଏ। Guys, good morning. ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ଟାଇମ୍ ହେଲାଣି 9ଟା। ତ ମୁଁ ବଗିଚାରୁ ଆସିକି ଗାଧେଇକି ରେଡ଼ି ହେଇଯାଇଛି ଆଉ ଶାଗ ଭାଜୁଛି। ଆଉ ଇଏ ସେପଟେ ଗାଧଉଛନ୍ତି। ଆଉ ଯାଉଛି ଏନେ ଏମାନେ ସବୁ ଛୁଆମାନେ ସବୁ ଗଲେ ଗାଧୋଇବା ପାଇଁ। ତ ଯାଉଛି ଏବେ ଟିକେ କିଚେନ୍ ରୁମ୍କୁ, ତ ଦେଖେଇଦେବି ଆପଣମାନଙ୍କୁ। ଆଉ ଝିଅକୁ ବୋଉ ଧରିଛି।
ଏମିତି ଯାତ୍ରାକୁ କୁଣିଆ ଫୁଣିଆ ଆସିକି ମୁଁ କାଲି ବ୍ଲଗ୍ କିଛି ବନେଇନି, ତ ବାକି ଅଛି ଯାତ୍ରାର ଅଧା, ତ ସେଇଟାକୁ ଦେବି। ତ ଦେଖ, ଫୁଟି ଆସିଲାଣି, ପାଣିଟା ମରିଗଲେ ଶାଗ ହେଇଯିବ ଆଉ ସମସ୍ତେ ଆସିକି ଭାତ ଖାଇବେ। ତ ମୁଁ ଜଲ୍ଦି ଜଲ୍ଦି କାମ ସାରିଦିଏ, ଆପଣମାନଙ୍କ ସହିତ କଥା ହେବି ପରେ। ରହୁଛି, ବାଏ ବାଏ। ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଲାଣି 9:30। ତ ଝିଅ ଉଠିଗଲାଣି ଆଉ ସେପଟେ ଶାଗ ଭାଜିକି ମୁଁ ଭାତ ଖାଇଲି ଆଉ ଇଏ ବି ଖାଇଲେ, ସ୍କୁଲ ଗଲେ। ଆଉ ଏଠି ମୋ ଝିଅଟା ଖେଳୁଛି, ସେ ଅନଉଛି ମୋତେ ଦେଖେଇବ ବୋଲି, ତ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇବି। ତ ଏବେ ଟିକେ କଥା ହେଇ ପଡ଼ୁଛି ଆପଣମାନଙ୍କ ସହିତ। ତ ଯାତ୍ରା ପାଇଁ ସବୁ ବ୍ୟସ୍ତତା ଭିତରେ ମୁଁ କାଲି କିଛି ବ୍ଲଗ୍ ବନେଇନି, ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଜି ବ୍ଲଗ୍ଟା କାଲି ପଡ଼ିବ ଆଉ ଯାତ୍ରାର ଭିଡ଼ିଓଟା ଦେଇନି, ତ ଏଇଟା କଣ୍ଟିନ୍ୟୁ ଲେଖିଦେଇଛି। ଯାତ୍ରା ଭିଡ଼ିଓଟା ଆଜି ପକେଇବି। ଆଉ ଝିଅ ତ ଏବେ ଖେଳୁଛି ଆଉ ସବୁ ନାନୀ ଆଉ ଭଣଜା ଭାଣିଜୀ ସବୁ ଗାଧେଇ ଯାଇଛନ୍ତି ଆଉ ବୋଉ ଏବେ ବି ଗଲା ଗାଧେଇ, ସେ ଆସିଲା ପରେ ଦେବି ଖାଇବା ପାଇଁ। ଭାତ ବସେଇ ଦେଇଛି, ତାପରେ କ'ଣ କରୁଛି ଦେଖେଇବି ଆପଣମାନଙ୍କୁ। ଆଉ ଆସିଲେ ନା, ଏଇ ଭାଣିଜୀ ଆସିଲେ ନା। ଆଉ ରହୁଛି, ଏବେ ଯାଉଛି ଦେବି ଖାଇବା ପାଇଁ। Bye bye. ଝିଅଟା ମୋର ଖାଲି କାନ୍ଦୁଛି, କହୁଛି କ୍ଷୀର ଖାଇବି, ଦୁଷ୍ଟଟା। ଭାତ ଖାଇବ? ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଲାଣି 12ଟା। ତ ଝିଅକୁ ଗଧାଏନି, ସେ ଏମିତି ପୋଛାପୋଛି କରାହେଲା, ସେ ଶୋଇଛି। ମୁଁ ବି ଡାଲି କରିଦେଇଛି ଆଉ କୁନ୍ଦୁ ଆଳୁ ଭଜା ହେବ। ଭଜା ହେବ। ତ ଭାଜିକି ଦେଖାଉଛି କ'ଣ କ'ଣ। ଇଭିନିଂରେ କଥା ହେଉଛି ଆପଣମାନଙ୍କ କଥା। Hello guys, good evening. ଏବେ ଟାଇମ୍ ହେଲାଣି 5:30। ତ ଝିଅକୁ ନେଇକି ଯାଉଛି, ତାର ଟିକେ କଫ ହେଇଯାଇଛି, ତ ଯାଉଛି ବାଟରେ ଦେଖେଇବି। ରହୁଛି, ବାଏ ବାଏ। ଯେ ବାଏ କରିଦେଲୁ, ବାଏ କରିଦେଲୁ। ହ୍ୟାଲୋ ଗାଇଜ୍, ଏବେ ଆମେ ପହଞ୍ଚି ଯାଇଛୁ। ତ ଆସିନାହାନ୍ତି ଡକ୍ଟର, ଝିଅକୁ ଦେଖେଇଲା ପରେ ଆମେ ଯିବୁ। ଇଏ ଏପଟେ ଛିଡ଼ା ହେଇଛନ୍ତି। ମାମା କୁଆଡ଼େ ଆସିଛେ? ମାମାରେ, କୁଆଡ଼େ ଆସିଛେ? କୁଆଡ଼େ ଆସିଛେ? ବାଇକ୍ରେ ଆସିଲା ବେଳେ ଯେଉଁ କାନ୍ଦ! ମୋ ଝିଅଟା ଫାର୍ଷ୍ଟ ଟାଇମ୍ ବସିଲା ବାଇକ୍ରେ। ନା, ଆସିନାହାନ୍ତି। ବାଇକ୍ରେ ବସିଲା ଟାଇମ୍ରେ ଯେଉଁ କାନ୍ଦ ତାର, ନୂଆ କି ବସିଲା ବେଳେ କାନ୍ଦୁଛି। ମୋ ଝିଅର ଚୁଟି ଦେଖିଦିଅନ୍ତୁ। ତ ଆସିକି ଦେଖେଇଲା ପରେ ମୁଁ ଘରକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଏବେ ରହୁଛି, ବାଏ ବାଏ। ହ୍ୟାଲୋ ଗାଇଜ୍, ଏବେ ଆସିକି ଘରେ ପହଞ୍ଚିଗଲୁ ଆଉ ଏଇ ମେଡ଼ିସିନ ଗୁଡ଼ାକ ଦେଇଛନ୍ତି। ଏଇଟା ଗୋଟେ, ଆଉ ଗୋଟେ ଗୁଲେଇଟା କୁଆଡ଼େ ଗଲା? ଆଉ ଗୋଟେ ମେଡ଼ିସିନ ଆଉ ଏଇଟା ଗୋଟେ ଦେଇଛନ୍ତି। ତ ଝିଅକୁ ଏନେ ସାଉଦା ହେବ, ସେ ଏଇନେ ଖାଇବ। ତ ଖାଇସାରିଲା ପରେ ମେଡ଼ିସିନ ତାକୁ ଖୁଆଇଦେବି। ଆଉ କାଲି ଯାତ୍ରାରୁ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖେଇ ଦେଉଛି, ରୁହନ୍ତୁ, ବ୍ୟାକ୍ କ୍ୟାମେରା କରିକି। ରୁହନ୍ତୁ। ଦେଖନ୍ତୁ ଗାଇଜ୍, ଏଇଟା ଝିଅ ପାଇଁ ଚଷମା କାଲି ଆଣା ହେଇଛି। ଆଉ ଏଇଟା ଗୋଟେ ଲାଣ୍ଟିନଟା, ଏଇଟା ଲାଇଟ୍ ଜଳିବ। ଆରେ, ବ୍ୟାଟେରୀ ସରିଗଲା କି? ଆଉ ଜଳୁନି। ତ ଏଇଟା ଗୋଟେ ଆଣା ହେଇଛି, ଲାଇଟ୍ ଜଳୁଥିଲା, ଏବେ ଜଳୁନି, କ'ଣ ହେଇଛି କେଜାଣି। ହଁ, ଆଉ ଏଇଟା ଗୋଟେ ଆଣା ହେଇଛି ଝିଅ ପାଇଁ। ଆହୁରି ଆଣା ହେଇଛି, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ଭାଇ, ଏଇ ଲାଇଟ୍ଟା ଏମିତି ଜଳୁଛି। ତ ଏଇଟା କ'ଣ ଟିକେ ପ୍ରୋବ୍ଲେମ୍ ହେଇଥିଲା, ସେଥିପାଇଁ ଜଳୁନଥିଲା। ତ ଏଇଟା ଗୋଟେ ଆଣା ହେଇଛି। ଦେଖନ୍ତୁ, ଏଇଟା ଗୋଟେ ଡଗ୍ ଆଣା ହେଇଛି ଝିଅ ପାଇଁ। ଆଉ ଏଇଟା ଗୋଟେ ଆଣା ହେଇଛି ଟେଡ଼ିଟେ। ଆଉ ଏଇଟା ଗୋଟେ ଡଲ୍ଟା ଆଣା ହେଇଛି। ଆଉ ଏଇଟା ଗୋଟେ ବି ଡଲ୍ ଆଣା ହେଇଛି। ଯାହା ଆସିଛି ଜିନିଷ ସବୁ ଝିଅ ପାଇଁ, ତ ମୋ ପାଇଁ କିଛି ନାହିଁ। ତ କିଛି ବି ମୋର ଏମିତି କିଛି ଦରକାର ବି ନଥିଲା, ସବୁ ଥିଲା, ସେଥିପାଇଁ କିଛି ଆଉ ଆଣିନି। ଆଉ ଏବେ ଟାଇମ୍ ହେଲାଣି 6:30। ଝିଅ ସେପଟେ ଖାଉଛି। ଆଉ ଆଜି ବ୍ଲଗ୍ ଏଇଠି ମୁଁ ଏଣ୍ଡ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଏମିତି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଦେଖା ଆମ ନେକ୍ସଟ ବ୍ଲଗ୍ରେ। Thank you for watching, bye bye.